ତ ହେଲେ ମୋର ବି ମନ ନଥିଲା ପହିଲାରୁ।
ପୁଣି ମନ ପରିବର୍ତ୍ତନ ହେଲା କେମିତି?
ତମକୁ ଦେଖିଲା ପରେ।
ଆଜି ଆମେ ରିଭ୍ୟୁ କରିବାକୁ ଯାଉଛୁ ଏକ ନୂଆ ଓ ବହୁତ ଚର୍ଚ୍ଚିତ ଓଡ଼ିଆ ସିନେମା ବରବଧୂ ବିଷୟରେ। ରିଲିଜ୍ ହେବା ପରେ ଏହି ମୁଭିକୁ ଦର୍ଶକମାନେ ବହୁତ ପସନ୍ଦ କରୁଛନ୍ତି। ତେବେ ଆସନ୍ତୁ ଜାଣିବା କାହିଁକି ବରବଧୂ ଏତେ ସ୍ପେଶିଆଲ। ବରବଧୂ ମୁଭିର କାହାଣୀ ଆଜିର ସମାଜର ଏକ ଗଭୀର ସତ୍ୟକୁ ଦେଖାଏ। ଏହି କାହାଣୀ ଗୋଟିଏ ଯୁବକଙ୍କ ଉପରେ ଆଧାରିତ, ଯିଏ ପଢ଼ାଲେଖା ଶେଷ କରି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବର୍ଷ ପରେ ବର୍ଷ ଚେଷ୍ଟା କରୁଥାଏ, କିନ୍ତୁ ସଫଳତା ମିଳେନି। ପରିବାର ଓ ସମାଜର ଚାପ ଧୀରେ ଧୀରେ ତାଙ୍କୁ ଭାଙ୍ଗିଦିଏ। ଏମିତି ପରିସ୍ଥିତିରେ ସେ ଏକ ଭୁଲ ଭାବନା ନେଇଥାଏ, ଯଦି ଗୋଟିଏ ଇଣ୍ଟେଲିଜେଣ୍ଟ ଓ ଗଭର୍ଣ୍ଣମେଣ୍ଟ ଜବ୍ ଥିବା ଝିଅକୁ ବିବାହ କରିଦେବି, ତେବେ ମୋ ଜୀବନ ସେଟ୍ ହୋଇଯିବ। ଏହି ଭାବନାରୁ ହିଁ କାହାଣୀ ଏକ ନୂଆ ମୋଡ଼ ନେଇଥାଏ। ବିବାହ ପରେ ଯୁବକ ଭାବିଥାଏ ତାଙ୍କ ସମସ୍ତ ସମସ୍ୟା ଶେଷ ହେଇଗଲା। କିନ୍ତୁ ଏଇଠୁ ହିଁ ଆରମ୍ଭ ହୁଏ ମୁଭିର ଅସଲି ଷ୍ଟୋରି। ହିରୋଇନ ଜଣେ ଇଣ୍ଟେଲିଜେଣ୍ଟ, ସେଲ୍ଫ ରେସପେକ୍ଟ ଥିବା ଓ କ୍ୟାରିୟର ଓରିଏଣ୍ଟେଡ ଝିଅ। ସେ କେବେ ବି ତାଙ୍କ ସଫଳତାରେ ଅନ୍ୟ କାହାର ସାହାରା ଭାବେ ଦେଖେନି। ଏଥିରୁ ହଜବେଣ୍ଡ ୱାଇଫ ମଧ୍ୟରେ ego clash, understanding problem, insecurity ଆସିଥାଏ। ଏହି ଇମୋସନାଲ କନଫ୍ଲିକ୍ଟ ହିଁ ବରବଧୂ ମୁଭିକୁ ଆଉ ଆଗକୁ ନେଇଯାଏ। ମୁଭିର ସମସ୍ତ କଳାକାର ନିଜ ନିଜ ଭୂମିକାକୁ ବହୁତ ନ୍ୟାଚୁରାଲ ଭାବେ କରିଛନ୍ତି। ହିରୋଙ୍କ ଫେଲୁଅର ଦର୍ଶକଙ୍କୁ ରିଏଲ ଲାଗେ। ହିରୋଇନଙ୍କ କନଫିଡେନ୍ସ ଓ ସେଲ୍ଫ ରେସପେକ୍ଟ ମୁଭିର ଷ୍ଟ୍ରଙ୍ଗେଷ୍ଟ ପଏଣ୍ଟ। ସପୋର୍ଟିଂ କ୍ୟାରେକ୍ଟର ମଧ୍ୟ ଷ୍ଟୋରିକୁ ରିଏଲିଷ୍ଟିକ୍ ଟଚ୍ ଦେଇଛନ୍ତି। ମୁଭିର ମ୍ୟୁଜିକ୍ ସାଧାରଣ ହେଲେ ମଧ୍ୟ ଷ୍ଟୋରି ସହ ପରଫେକ୍ଟଲି ମ୍ୟାଚ୍ କରେ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଇମୋସନାଲ ସିନରେ ଦର୍ଶକଙ୍କୁ କନେକ୍ଟ କରେ। ଡାଇରେକ୍ଟର ସମାଜର ଏକ ସେନ୍ସିଟିଭ ଟପିକକୁ ସିମ୍ପଲ ଓ କ୍ଲିୟର ଭାବେ ପ୍ରସ୍ତୁତ କରିଛନ୍ତି। ବରବଧୂ ମୁଭି ଆମକୁ ବଡ଼ ଶିକ୍ଷା ଦେଇଥାଏ, ବିବାହ କେବେ ବି କ୍ୟାରିୟର ସର୍ଟକଟ୍ ନୁହେଁ। ସେଲ୍ଫ ରେସପେକ୍ଟ ଛଡ଼ା ରିଲେସନସିପ୍ ଚାଲିପାରେ ନାହିଁ। ସକ୍ସେସ୍ ପାଇଁ ନିଜ ପାଦରେ ତାଳି ଦେବା ଦରକାର। ଯଦି ଆପଣ ରିଏଲିଷ୍ଟିକ୍ ସୋସିଆଲ ଡ୍ରାମା ପସନ୍ଦ କରନ୍ତି, ତେବେ ବରବଧୂ ମୁଭି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।